ଭିଜିଲାନ୍ସ ଜାଲରେ ଆକାଉଣ୍ଟାଣ୍ଟ, 20,000 ଟଙ୍କା ଲାଞ୍ଚ ନେଇ ଗିରଫ। ନବରଙ୍ଗପୁର ଗ୍ରାମ୍ୟ ଜଳ ଯୋଗାଣ ପରିମଳ RWSS office accountant Sumit କୁମାରଙ୍କୁ ଗିରଫ କରିଛି ଭିଜିଲାନ୍ସ। 1 କୋଟି 67 ଲକ୍ଷ ଟଙ୍କାର ପାଇପ୍ କାମର ଟେଣ୍ଡର ପାଇଥିବା କଣ୍ଟ୍ରାକ୍ଟରଙ୍କ ଠାରୁ ଏଗ୍ରିମେଣ୍ଟ ପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଆଜି ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରି ନେଇଥିଲା। ଟଙ୍କା ଜବତ ସହିତ ସୁମିତକୁ ପଚରାଉଚରା କରିବା ପରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଟିମ୍ ତାଙ୍କ ଘରେ ଚଢ଼ାଉ କରିଥିଲା। ପୂର୍ବରୁ ମଧ୍ୟ ସେ ବିଭିନ୍ନ ସମୟରେ ଲାଞ୍ଚ ନେଉଥିବାରୁ ଅଭିଯୋଗ ପରେ ତଦନ୍ତ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୂଚନା ଦେଇଛନ୍ତି। ତେବେ ଦୁଇଟି ଟିମ୍ ପକ୍ଷରୁ ଏ ବାବଦରେ ଚଢ଼ାଉ ଚାଲିଛି।
ନବରଙ୍ଗପୁର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଫିସରେ କାର୍ଯ୍ୟରତ RWSS division Nabarangpur AC ଅଫିସରେ କାର୍ଯ୍ୟରତ ସୁମିତ କୁମାର, ଡିଭିଜନାଲ ଆକାଉଣ୍ଟାଣ୍ଟ, ଆଜି ଜଣେ କଣ୍ଟ୍ରାକ୍ଟରଙ୍କ ପାଖରୁ ପାଇପ୍ ଯୋଗେ ପାନୀୟ ପାଣି ଯୋଗାଣ ପ୍ରକଳ୍ପର ଏଗ୍ରିମେଣ୍ଟ କରିବା ପାଇଁ ବୋଲି 20,000 ଟଙ୍କା ଲାଞ୍ଚ ନେଲା ବେଳେ ସେ ତାଙ୍କର ଅଫିସରେ ଧରାପଡ଼ିଛନ୍ତି। ଆଉ ତାଙ୍କର ନବରଙ୍ଗପୁରରେ ଥିବା ଭଡ଼ା ଘର ତଲାସ କରାଯାଇଛି। ସେଠି 41,000 କ୍ୟାସ୍ ଜବତ ହେଇଛି ଆଉ ଆକାଉଣ୍ଟ ସବୁ ପାସବୁକ୍ ଜବତ ହେଇଛି। ଭେରିଫିକେସନ୍ ଚାଲିଛି।